ଆମର ଏତିକି ଛତୁ ବାହାରି ଯାଇଛି, ଅତି ସୁନ୍ଦର ଛତୁ। ଆଜି ଟିକେ ଛତୁ ତରକାରୀ ହବ ଆଉ ଖାଇବା ଜମିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଛତୁ ଲାଗିଥିଲା। 10ରୁ 12 ଦିନ ଭିତରେ ଆମର ଛତୁ ବାହାରି ଯାଇଛି। ଅତି ସୁନ୍ଦର ଛତୁ ହେଇଯାଇଛି, ଦେଖିପାରୁଥିବେ। ଆଉ ବୋଉ ଆମର ତୋଳୁଛି।
ହଁ, ଛତୁ ହେଲା। କ'ଣ ଟିକେ କୁହ ଛତୁ ଚାଷ ବିଷୟରେ, ସଫଳ ଛତୁ ଚାଷୀଙ୍କ ମମି।
ବ୍ୟସ୍ତ ଅଛ?
ଆମର ଏତିକି ଛତୁ ବାହାରି ଯାଇଛି, ଅତି ସୁନ୍ଦର ଛତୁ। ଆଜି ଟିକେ ଛତୁ ତରକାରୀ ହବ ଆଉ ଖାଇବା ଜମିବ।
ମଶା ଖାଇ ପକେଇଲେ ଲୋ। ଏଠି ମଶା ପୁରା ଇଞ୍ଜେକ୍ସନ ଦେଇନାହାନ୍ତି। ବୋଉ କିନ୍ତୁ ତୋଳିବାରେ ପୁରା ବ୍ୟସ୍ତ ଅଛି। ଏ ଛୋଟ ଛୋଟ ତୋଳ ନା, ଇଏ ମାନେ ସବୁ ଜାଗା ଚୁଇଁ ଚୁଇଁ ତୋଳି ସାରିଲାଣି।
ଛୋପି ତୋଳା ହବ, ହଁ।
ହଁ। ଏବେ ଆମର ଛତୁ ଭଜା ହେବ। ଛତୁକୁ ମୁଁ ଭଲସେ ଧୋଇକି ହଳଦୀ ପାଣିରେ ପକେଇକି କାଟି ଦେଇଛି। ଟିକେ ଅଳ୍ପ ଆଳୁ ଆଉ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା। ତାପରେ ଟିକେ ଜିରା ପକେଇଦେବା, ଭାଜିଦେବା ଛତୁ। ପଡ଼ିଯାଇଛି। ତାପରେ ଆମର ଛତୁ ପଡ଼ିବ, ତାପରେ ଛତୁ ଭଜା ହେବ। ଛତୁକୁ ଭଲ ଭାବରେ ଭାଜିଦେବା, ଟିକେ ଘୋଡ଼େଇ ଦେବା।
ନାଇଁ, ଆଉ ଦରକାର ନାହିଁ କିଛି।
ପୁରା ଢାଳିଲାନି। ଦେଖିପାରୁଥିବେ ଗାଁ ଦାଣ୍ଡରେ କେତେ ପାଣି, ବାବାରେ। ବର୍ଷା ପୁରା କାଚୁଛି। ପ୍ରିନ୍ସ, ଡଙ୍ଗା ଆଣ, ଭସେଇବା। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ବର୍ଷା ବର୍ଷା, ଏ ବାପରେ,